ଉତ୍କଳ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଗୋପୀନାଥ ଦେବ ଡିଗ୍ରୀ କଲେଜ ପ୍ରତାପ ପୁରୁଷୋତ୍ତମର ସଂଯୋଜନାରେ ପୁରୀସ୍ଥିତ ବାରବାଟୀ ଜାଗା ପରିସରରେ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ପୁରୁଷ ଓ ମହିଳା ବିଭାଗ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ମଦନ ମୋହନ ଖୁଣ୍ଟିଆ, ଗୋପାଳକୃଷ୍ଣ ମହାସୁଆର, ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଦର୍ଶନ ମହାରଥୀ ଉଦ୍ଘାଟନ କରିଥିଲେ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 70 ଗୋଟି କଲେଜର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟବେକ୍ଷକ ଭାବେ ଶ୍ରୀଯୁକ୍ତ ନୀଳକଣ୍ଠ ମିଶ୍ର ଓ ବିଚାରକ ଭାବେ ଶ୍ରୀଯୁକ୍ତ ହରିହର କର ଉକ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଡିଗ୍ରୀ କଲେଜର ଖେଳ ବିଭାଗର ଉପସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ, କ୍ରୀଡ଼ା ଅଧ୍ୟାପକ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ନୃସିଂହ ପାଇକରାୟ, ଜିତେନ୍ଦ୍ର ସାହୁ ଏବଂ ପୃଥ୍ୱୀରାଜ ଜେନା ପରିଚାଳନାରେ ସହଯୋଗ କରିଥିଲେ। ପୁରୁଷ ବିଭାଗରେ ଗୋପୀନାଥ ଦେବ ଡିଗ୍ରୀ କଲେଜ ଏବଂ ବାଳିକା ବିଭାଗରେ ସୁରଜମଲ ସାହା ମହାବିଦ୍ୟାଳୟ ଦଳଗତ ଚାମ୍ପିୟନ ହୋଇଥିଲେ।
ପ୍ରତିଯୋଗିତା ଉପଭୋଗ କରିବାକୁ ମୁଁ ଆସିଛି। ଆଉ ଆମର କମ୍ପିଟିସନ୍ ଚାଲିଛି। କମ୍ପିଟିସନ୍ ଯେଉଁ ପ୍ରତିଯୋଗୀମାନେ ବିଜୟୀ ହେବେ, ସେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟକୁ ପ୍ରତିନିଧିତ୍ୱ କରିବେ। ସେମାନେ ଚଣ୍ଡିଗଡ଼ରେ ହେବାକୁ ଥିବା ଆନ୍ତଃ ବିଶ୍ୱବିଦ୍ୟାଳୟ କମ୍ପିଟିସନରେ ଭାଗ ନେବେ। ମୁଁ ଆଶା କରୁଛି ଏମାନେ ଭଲ ପ୍ରଦର୍ଶନ କରିବେ, ଜାତୀୟ ସ୍ତରରେ ନାଁ ମଧ୍ୟ କରିବେ।
ଏବଂ ଆଜି ଏଠାରେ ହେଉଥିବା ଆନ୍ତଃ କଲେଜ କୁସ୍ତି ପ୍ରତିଯୋଗିତାକୁ ସିଲେକ୍ଟ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ।
କେତେ ଜଣ ପାର୍ଟିସିପେଣ୍ଟ ହେଇଛନ୍ତି?
ୟା ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 37 ଜଣ ଆସିଛନ୍ତି। ଏଇଟା ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏସବୁ ଜିଲ୍ଲାରୁ ଉଭୟ ପୁରୁଷ ମହିଳାମାନେ ବିଭିନ୍ନ ମହାବିଦ୍ୟାଳୟରୁ ସମସ୍ତେ ଆସିଛନ୍ତି। ଯେଉଁ ପିଲାମାନେ ଅଛନ୍ତି ଏଠୁ ସମସ୍ତେ ଜାତୀୟ ସ୍ତରକୁ ସବୁ ଯାଇଛନ୍ତି ସମସ୍ତେ।
ସ୍ପୋର୍ଟସ୍ କାଉନସିଲ୍ ତରଫରୁ ଇଣ୍ଟର କଲେଜ ରେସଲିଂ କମ୍ପିଟିସନ୍ ଆମ୍ଭ କଲେଜ ଆନୁକୂଲ୍ୟରେ ପୁରୀସ୍ଥିତ ବାରବାଟୀ ଜାଗା ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଥିରେ 15ଟି ଡିଗ୍ରୀ କଲେଜର, ଉତ୍କଳ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 15ଟି ଡିଗ୍ରୀ କଲେଜର ପ୍ରାୟ 37 ଜଣ ପ୍ରତିଯୋଗୀ, ବୋଥ୍ ମେନ୍ ଆଣ୍ଡ ଓମେନ୍, ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଇଣ୍ଟର ୟୁନିଭର୍ସିଟି ପ୍ରତିଯୋଗିତାରେ ଭାଗ ନେବେ ଏବଂ ପ୍ରତିଯୋଗୀମାନଙ୍କୁ ଏତିକି କହିବି, ସେମାନେ ଉନ୍ନତମାନର ଖେଳ ପ୍ରଦର୍ଶନ କରି ଶୃଙ୍ଖଳିତ ଭାବରେ ନିଜର ଗୌରବ ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।